प्रभु, ना मैंने तुझको देखा, ना कभी हम मिले, फिर ऐसा क्या रिश्ता है, दर्द कोई भी हो, याद तेरी ही आती है।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ଯଦି ଲୁହା କଡ଼େଇରେ ରୋଷେଇ କରନ୍ତି ତାହେଲେ ଆପଣଙ୍କର କ'ଣ ଲାଭ ପାଇବେ, ଆଉ ତା ସହିତ କେଉଁ କେଉଁ ରୋଷେଇ ଆପଣମାନେ ଲୁହା କଡ଼େଇରେ କରିବା ଦରକାର ଆଉ କେଉଁ କେଉଁ ରୋଷେଇ ଲୁହା କଡ଼େଇରେ କରିବା ଉଚିତ ନୁହେଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଲୁହା କଡ଼େଇରେ ରାନ୍ଧିବା ଲାଭଦାୟକ ଅଟେ। ଲୁହା କଡ଼େଇରେ ଲୁହା ଥାଏ, ତେଣୁ ଯେତେବେଳେ ଏଥିରେ ଖାଦ୍ୟ ରନ୍ଧାଯାଏ, ସେହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଆଇରନ୍ର ଅଭାବ ଦୂର ହୁଏ ଏବଂ ହିମୋଗ୍ଲୋବିନ୍ ବଢ଼ିଯାଏ। କିନ୍ତୁ ଆମେ ପ୍ରତିଦିନ ଲୁହା ପ୍ୟାନ୍ରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାକୁ ସପ୍ତାହରେ ମାତ୍ର 3 କିମ୍ବା 4 ଦିନ ରାନ୍ଧି ଖାଇବା ଉଚିତ। କିନ୍ତୁ ମନେ ରଖନ୍ତୁ ଯେ ଆପଣମାନେ ଲୁହା କଡ଼େଇରେ ପନିପରିବା ରାନ୍ଧିବା ମାତ୍ରେ ଏହାକୁ ଅନ୍ୟ ପାତ୍ରରେ ବାହାର କରନ୍ତୁ, ନଚେତ୍ ପନିପରିବା କଳା ଦେଖାଯାଏ ଏବଂ ପନିପରିବା ଖାଇବା ସ୍ୱାଦିଷ୍ଟ ବି ଦେଖାଯାଏ ନାହିଁ। ଏବଂ ଲୁହା କଡ଼େଇଟି ଧୋଇବା ପରେ ତୁରନ୍ତ ଏହାକୁ ଏକ କପଡ଼ା ସହିତ ଭଲ ଭାବରେ ପୋଛି ଦିଅନ୍ତୁ। ଯଦି ଲୁହା କଡ଼େଇ ଓଦା ରହିଯାଏ, ତେବେ ଏହା କଳଙ୍କିତ ହୋଇଯିବ, ଯେଉଁଟାକି ଆପଣଙ୍କର ଲୁହା କଡ଼େଇଟି କଳଙ୍କି ଲାଗିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲୁହା କଡ଼େଇରେ ତିଆରି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ ଅଟେ। ପ୍ରାଚୀନ କାଳରେ ଲୋକମାନେ ଲୁହା କଡ଼େଇରେ ତିଆରି ଖାଦ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ବିଶ୍ୱାସ କରାଯାଏ ଯେ ଶରୀର ପନିପରିବା ଏବଂ ଲୁହା ପ୍ୟାନ୍ରେ ତିଆରି ଅନ୍ୟ ଖାଦ୍ୟରୁ ପର୍ଯ୍ୟାପ୍ତ ପରିମାଣର ଆମକୁ ଲୁହା ମିଳିଥାଏ, ଯେଉଁଟାକି ଆମର ସବୁ ବୟସର ଲୋକଙ୍କ ପାଇଁ ଆଇରନ୍ ଆପଣମାନେ ଜାଣିଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ସବୁ ପସନ୍ଦ କରନ୍ତି ଯେ ଲୁହା କଡ଼େଇରେ ରୋଷେଇ କରି ଖାଇବା ପାଇଁ। ବାସ୍ତବରେ ଆଇରନ୍ କେବଳ ଶରୀରର କୋଷଗୁଡ଼ିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ ନୁହେଁ, ଏହା ହିମୋଗ୍ଲୋବିନ୍ ମଧ୍ୟ ସୃଷ୍ଟି କରିଥାଏ। ଏହା ସହିତ ଏହା ଲାଲ ରକ୍ତ କଣିକାରେ ବିକାଶରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଆସନ୍ତୁ ଏବେ ଜାଣିବା ଲୁହା କଡ଼େଇରେ କେଉଁ ପନିପରିବା ରାନ୍ଧିବା ଉଚିତ ଏବଂ ଲୁହା ପାତ୍ରରେ ତିଆରି ଖାଦ୍ୟ ଆମ ପାଇଁ କେତେ ଲାଭଦାୟକ। ଆପଣମାନେ ଲୁହା କଡ଼େଇରେ ପାଳଙ୍ଗ, କୋବି, କ୍ୟାପ୍ସିକମ୍, ବ୍ରୋକଲି ଏବଂ ବିନ୍ସ ସହିତ ସମସ୍ତ ପ୍ରକାର ପନିପରିବା ରାନ୍ଧିପାରିବେ। ଏହା ବ୍ୟତୀତ ଏକ ଲୁହା ପ୍ୟାନ୍ରେ ତିଆରି ଆପଣଙ୍କର ଚିକେନକୁ ଯଦି ଭାଜନ୍ତି, ତାହେଲେ ଆପଣମାନେ ସେଥିରୁ ପର୍ଯ୍ୟାପ୍ତ ପରିମାଣର ଲୁହା ପାଇପାରିବେ। କିନ୍ତୁ ଲୁହା କଡ଼େଇରେ ଆପଣମାନେ ଖଟା ପନିପରିବା ରାନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ଯେମିତିକି ଆପଣଙ୍କର ଧର ଲେମ୍ବୁ ହେଉ କିମ୍ବା ଆପଣଙ୍କର ଟମାଟୋ ହେଉ କିମ୍ବା ଆପଣଙ୍କର ତେନ୍ତୁଳି ଦେଇକି କୌଣସି ଆଇଟମ୍, ଏସବୁ ଆଇଟମ୍ ଠାରୁ ଆପଣମାନେ ଦୂରେଇ ରହିବେ, ଯେଉଁଟାକି ଲୁହା କଡ଼େଇରେ କରିବେ ନାହିଁ। କାରଣ ଖଟା ପନିପରିବାରେ ଏକ ଅମ୍ଳୀୟ pH ଥାଏ ଏବଂ ଏହାକୁ ଏକ ଲୁହା ପାତ୍ରରେ ରାନ୍ଧିବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣମାନେ ଖଟା ପନିପରିବା ଲୁହା କଡ଼େଇରେ ରୋଷେଇ କରିବେ ନାହିଁ। ଆପଣମାନେ ସମସ୍ତ ପନିପରିବା ଲୁହା କଡ଼େଇରେ ରାନ୍ଧିପାରିବେ, କିନ୍ତୁ ରାନ୍ଧିବା ପରେ ତୁରନ୍ତ ଏହାକୁ ବାହାର କରିବା ଭଲ, କାରଣ ଲୁହା କଡ଼େଇରେ ଆଇରନ୍ ବହୁତ ପରିମାଣରେ ଥାଏ, ଯେଉଁଟାକି ଏହା ଆମର ପନିପରିବାର ଗୁଣଟିକୁ ନଷ୍ଟ କରିଥାଏ। ଆପଣମାନେ ଯଦି ପାଳଙ୍ଗର କୌଣସି ଆଇଟମ୍, ଯେମିତି ପାଳଙ୍ଗ ଶାଗ ହେଉ କିମ୍ବା ପାଳଙ୍ଗ ପନିର କିମ୍ବା ଯାହା ବି କିଛି ପାଳଙ୍ଗର ଯଦି ଆଇଟମ୍ ତିଆରି କରନ୍ତି ଲୁହା କଡ଼େଇରେ, ତାହେଲେ ସ୍ୱାସ୍ଥ୍ୟ ପାଇଁ ଏ ଦ୍ୱିଗୁଣିତ ଲାଭଦାୟକ ଦେଇଥାଏ। କିନ୍ତୁ ଆପଣମାନେ ଜାଣିଲେ ଯେ ଲୁହା ପ୍ୟାନ୍ରେ ଖଟା ଜିନିଷ କେବେ ବି ରାନ୍ଧିବେ ନାହିଁ, ଆଉ ତା ସହିତ ଲୁହା କଡ଼େଇକୁ କଳଙ୍କି ହେବା ପାଇଁ ଦେବେ ନାହିଁ। କାରଣ ଯଦି ଆପଣଙ୍କର କଡ଼େଇଟି କଳଙ୍କି ହେଇଯାଏ, ତାହେଲେ ଆପଣ ସେଥିରେ ଯାହା ବି କିଛି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏବଂ ଲୁହା କଡ଼େଇରେ ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ଷୀର ଫୁଟାନ୍ତୁ ନାହିଁ।
ଆପଣମାନେ ଯଦି ଲୁହା କଡ଼େଇରେ ଚିକେନର କୌଣସି ଆଇଟମ୍ କରନ୍ତି, ତାହେଲେ ଆପଣଙ୍କ ଚିକେନକୁ ବହୁତ ସ୍ୱାଦିଷ୍ଟ କରେ ଏବଂ ଅଧିକ ତେଲ ମଧ୍ୟ ଦରକାର ପଡ଼େନି, କାରଣ ଲୁହା ପ୍ୟାନ୍ରେ ଉତ୍ତାପ ଅଛି, ଯାହାଦ୍ୱାରା ଆପଣ ଏଥିରେ ଅଧିକ ତେଲର ଆବଶ୍ୟକତା କରିବେ ନାହିଁ। ତାହେଲେ ଚାଲନ୍ତୁ ଶେଷରେ ଆଉ ଥରେ ପୁଣି ଜାଣିନେବା, ଯେଉଁଟାକି ଲୁହା ପ୍ୟାନ୍ରେ କିଛି ଜିନିଷ ତିଆରି କରିବା ଠାରୁ ଦୂରେଇ ରହିବା ଉଚିତ, ଯେଉଁଟାକି ଆପଣଙ୍କୁ ଜଣେଇଲି। ଖଟା ଜିନିଷ କେବେ ବି କରିବେ ନାହିଁ, ଯେଉଁଟାକି ଆପଣଙ୍କର ହଉ ଯେକୌଣସି ଟମାଟୋ ଚଟଣି ହଉ କିମ୍ବା ସାମ୍ବର ହଉ, ଏସବୁ ଜିନିଷ ଆପଣମାନେ ଲୁହା କଡ଼େଇରେ କରିବେ ନାହିଁ। ତା ସହିତ ଲୁହା ପ୍ୟାନ୍ରେ ତିଆରି ଖାଦ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ, ଯେଉଁ କାରଣରୁ ଆପଣଙ୍କ ଖାଦ୍ୟରେ ରଙ୍ଗ କଳା ହୋଇଯାଏ, ଯେଉଁଥିପାଇଁ ଖାଦ୍ୟରେ ତିକ୍ତତାର ଭୟ ଥାଏ। ତେଣୁ ପ୍ୟାନ୍ରେ ପ୍ରସ୍ତୁତ ଖାଦ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ କଡ଼େଇରେ, ଯେଉଁଟାକି ଆପଣଙ୍କ ଲୁହା କଡ଼େଇରେ ଛାଡ଼ନ୍ତୁ ନାହିଁ ଏବଂ ପ୍ୟାନ୍କୁ ସର୍ବଦା ସାମାନ୍ୟ ଡିଟର୍ଜେଣ୍ଟରେ ଧୋଇ ତୁରନ୍ତ ଏକ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ ଏବଂ ଲୁହା ପ୍ୟାନ୍କୁ କେବେ କଳଙ୍କିତ ହେବାକୁ ଦେବେ ନାହିଁ, କାରଣ ଲୁହା ପ୍ୟାନ୍ରେ ଖାଦ୍ୟ ରାନ୍ଧିବା ବେଳେ ଧ୍ୟାନ ଦିଅନ୍ତୁ ଯେ ବାସନଟିକୁ, ଯେଉଁଟାକି ଆପଣଙ୍କର ଲୁହା କଡ଼େଇଟିକୁ କଳଙ୍କିତ କରାଯିବା ଉଚିତ ନୁହେଁ। ତେଣୁ ଯେତେବେଳେ ଆପଣ ଏକ ପ୍ୟାନ୍ରେ ରାନ୍ଧିବା ପରେ, ଯେଉଁଟାକି ଲୁହା କଡ଼େଇରେ ରାନ୍ଧିବା ପରେ ଏହାକୁ ଧୋଇ ନେବେ, ତାପରେ ଶୁଖିଲା କପଡ଼ାରେ ଭଲ ଭାବରେ ତାକୁ ପୋଛି ନେବେ ଏବଂ ହାଲକା ସୋରିଷ ତେଲ ଟିକେ ସେଥିରେ ଲଗାଇ ନେବେ, ଯାହାଫଳରେ ଆପଣଙ୍କର ଲୁହା କଡ଼େଇଟି କଳଙ୍କିତ ହେବ ନାହିଁ। ତା ସହିତ ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁଟାକି ଲୁହା ପାତ୍ରରେ କ୍ଷୀର ଫୁଟେଇ ପାରିବେ, କିନ୍ତୁ କ୍ଷୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫୁଟେଇବେ ନାହିଁ, କାରଣ କ୍ଷୀରରେ ପ୍ରୋଟିନ୍ ଭରପୁର ଥିବାରୁ ଏଥିରେ ଆଇରନ୍ ଥାଏ ନାହିଁ। ତେଣୁ ଏହା ଯେଉଁଟାକି ଆମର ଲୁହା କଡ଼େଇରୁ ଏ ଲୁହା ଗ୍ରହଣ କରିପାରିବ ନାହିଁ। ଏହି କାରଣରୁ କ୍ଷୀରରେ ଜୀବାଣୁର ପରିମାଣ ବୃଦ୍ଧି ହେବାର ଆଶଙ୍କା ଥାଏ। ତେଣୁ କ୍ଷୀରକୁ ଅଧିକ ସମୟ ଲୁହା କଡ଼େଇରେ ଫୁଟେଇବେ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।